କଟକ ବାରଙ୍ଗ ଦୁଷ୍କର୍ମ ଘଟଣାରେ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ପକ୍ସୋ କୋର୍ଟରେ ଅଭିଯୁକ୍ତକୁ 10 ବର୍ଷ ଜେଲ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ପୀଡ଼ିତାଙ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଗତ 18 ମେ 2016ରେ ନାବାଳିକାଙ୍କୁ ଅଭିଯୁକ୍ତ ଗୋପାଳ ଦାସ ଦୁଷ୍କର୍ମ କରିଥିଲା। 17 ଜଣ ସାକ୍ଷୀ, 13ଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କୋର୍ଟରେ ଉପସ୍ଥାପନ କରାଯାଇଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ବର୍ତ୍ତମାନ ସମୟରେ ପୀଡ଼ିତାଙ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ରହିଛି। ତା ଛଡ଼ା 18 ମେ 2016ରେ ଦୁଷ୍କର୍ମର ଶିକାର ହୋଇଥିଲେ ପୀଡ଼ିତା, ତାକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ବର୍ତ୍ତମାନ ଆସିଛି। ପକ୍ସୋ କୋର୍ଟରେ ଏହାର ଶୁଣାଣି ହୋଇଥିଲା। ବାରଙ୍ଗ ଦୁଷ୍କର୍ମ ଘଟଣାରେ ଗୁରୁତ୍ୱପୂର୍ଣ୍ଣ ରାୟ ସାମ୍ନାକୁ ଆସିଛି। ଗୁରୁତ୍ୱପୂର୍ଣ୍ଣ ତଥ୍ୟ କୋର୍ଟରେ ଉପସ୍ଥାପନ କରାଯାଇଥିଲା। ଅନେକ ସାକ୍ଷୀ ଥିଲେ, ସେମାନଙ୍କ ସାକ୍ଷ୍ୟ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଛି। ପୀଡ଼ିତାଙ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବେ ଯିଏ ଦୁଷ୍କର୍ମ କରିଥିଲେ ଅଭିଯୁକ୍ତ ଜଣକ। ଗତ 18 ମେ 2016ରେ ନାବାଳିକାଙ୍କୁ ଅଭିଯୁକ୍ତ ଗୋପାଳ ଦାସ ଦୁଷ୍କର୍ମ କରିଥିଲେ। 17 ଜଣ ସାକ୍ଷୀଙ୍କର ବୟାନ ନିଆଯାଇଛି। 13ଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଧାରରେ ବର୍ତ୍ତମାନ ଏ ରାୟ ଆସିଛି। ଅଧିକ ଅପଡେଟ୍ ନେବା ତେବେ ଆମ ସହିତ ରହିବେ କଟକ ବ୍ୟୁରୋ ଚିଫ୍, କିନ୍ତୁ ପ୍ରଥମେ ଶୁଣିନେବା ଏ ରିଆକ୍ସନ୍।
2016 ମସିହାର ଘଟଣା। ରାତିରେ ଭୋଜି ଖାଇବା ପାଇଁ ଝିଅ ଯାଇଥିଲା। ଭୋଜିରୁ ଫେରିବା ବାଟରେ ଆସାମୀ ତା ସହିତ ଦୁଷ୍କର୍ମ କରିଥିଲା।
କେଉଁ ଏରିଆରେ?
ଫକୀରପଡ଼ା ମୌଜା, ବାରଙ୍ଗ ଥାନା ଏରିଆରେ। ଅଦାଲତ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି ଏବଂ 10,000 ଟଙ୍କା ଅନାଦାୟ ଆଉ ଏକ ବର୍ଷ ଜେଲ୍। ଦୁଇଟି ଦଫାରେ କରିଛନ୍ତି, 376(2) IPC ଏବଂ 506 IPC ଏବଂ ସେକ୍ସନ୍ 6 ପକ୍ସୋ ଆକ୍ଟ। ଭିକ୍ଟିମକୁ କମ୍ପେନସେସନ୍ ଆକାରରେ 2 ଲକ୍ଷ ଟଙ୍କା କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ସେଟା DLSA ଦେବେ।
ଏବେ ଶୁଣିଥିଲେ କି ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ଅଧିକ ଅପଡେଟ୍ ନେବା ଆମ ସହିତ ଯୋଡ଼ି ହୋଇଛନ୍ତି ଦୀପେଶ ମହାପାତ୍ର ଅଛନ୍ତି, କଟକ ବ୍ୟୁରୋ ଚିଫ୍ ଅଛନ୍ତି। ଦୀପେଶ, ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି ଆଉ ଯାହା ଅନ୍ୟମାନଙ୍କ ପାଇଁ ମଧ୍ୟ ଏକ୍ଜାମ୍ପଲ୍ ହେବ।
ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ପୀଡ଼ିତାଙ୍କୁ ନ୍ୟାୟ ମିଳିଛି। 18 ମେରେ ଏ ଘଟଣା, 18 ମେ 2016ରେ ଏ ଘଟଣା। ସମ୍ପର୍କୀୟ ଦାଦାଙ୍କ ସହିତ ଭୋଜି ଖାଇବା ପାଇଁ ଯାଇଥିବା 9 ବର୍ଷର ନାବାଳିକା ଯେତେବେଳେ ଭୋଜି ଖାଇ ଫେରୁଛନ୍ତି, ସେତେବେଳେ ଦାଦା ତାଙ୍କୁ ବାରଙ୍ଗ ଅଞ୍ଚଳର ଏ ଘଟଣା, ବାରଙ୍ଗ ଅଞ୍ଚଳରୁ ସେ ଏକ ବାଲି ଉପରେ ତାଙ୍କ ସହିତ ବଳପୂର୍ବକ ଭାବରେ ଦୁଷ୍କର୍ମ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଦୁଷ୍କର୍ମ ହେଇଥିଲା, ସେତେବେଳେ ତାଙ୍କ ମା ବି ଘରେ ନଥିଲେ, ମା ବାପ ଘରକୁ ଯାଇଥିଲେ। ଖୁଡ଼ିଙ୍କୁ ବହୁ ପଚରାପଚରି କରିବା ପରେ ଏ ଘଟଣା ନାବାଳିକା ଜଣକ, ପୀଡ଼ିତା ଜଣକ ଜଣେଇଥିଲେ। ଖୁଡ଼ି ବାରଙ୍ଗ ଥାନାରେ ଏଫଆଇଆର୍ ଦେଇଥିଲେ ଏବଂ 2016ରେ ଏଫଆଇଆର୍ ହେଇଥିଲା। ଏ ପୁରା ଘଟଣାରେ ପୋସ୍କୋ କୋର୍ଟରେ ଆଜି ଗୋଟେ ଐତିହାସିକ ରାୟ ଆସିଛି। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଏଭଳି ଘଟଣା ଗୁଡ଼ିକରେ କୋର୍ଟ ଭାରି ଶକ୍ତ ଆଭିମୁଖ୍ୟ ଗ୍ରହଣ କରିଥାନ୍ତି ଅଭିଯୁକ୍ତମାନଙ୍କ ଉପରେ। ଆଜି ମଧ୍ୟ ସେଇଭଳି ଏକ ରାୟ ଆସିଛି। ଅଭିଯୁକ୍ତ ଗୋପାଳ ଦାସକୁ 10 ବର୍ଷ କାରାଦଣ୍ଡ ଶୁଣାଇବା ସହିତ ପୀଡ଼ିତାଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମଧ୍ୟ କୋର୍ଟ କହିଛନ୍ତି। ଆମ ସହିତ ଅଛନ୍ତି ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର କୋର୍ଟର, ପୋସ୍କୋ କୋର୍ଟର ରମେଶ ଚନ୍ଦ୍ର ମହାନ୍ତି। ମୁଁ ସିଧାସଳଖ ଯୋଡ଼ୁଛି ତାଙ୍କୁ। ସାର୍, ସ୍ୱାଗତ କରୁଛି। ଆମେ ପୂର୍ବରୁ ମଧ୍ୟ ଆପଣଙ୍କର ଅନେକ କେସ୍ ଦେଖିଛୁ, ଯେଉଁଥିରେ ଆପଣ ଡିଫେନ୍ସ ଭାବରେ ଯେଉଁପରି ଭାବରେ ଆପଣ ଇଏ କେସ୍ ଗୁଡ଼ିକୁ, ବିଶେଷ କରି ନାବାଳିକାମାନଙ୍କ ସହିତ ହୋଇଥିବା ଅତ୍ୟାଚାର କେସ୍ ଗୁଡ଼ିକୁ ଦେଖନ୍ତି। ତେବେ ଆଜିର କେସ୍ଟି କେତେ ବର୍ଷ ଧରିକି ଚାଲିଥିଲା ଏବଂ କେଉଁଭଳି ଭାବରେ ଆପଣଙ୍କ ଯୁକ୍ତି ଉପସ୍ଥାପନ ଥିଲା, ଫାଇନାଲି 10 ବର୍ଷ କାରାଦଣ୍ଡ ହେଲା?
ଆଜ୍ଞା, ଆଜିକାର କେସ୍ ହେଉଛି ପୀଡ଼ିତାଟି 9 ବର୍ଷର ଏବଂ ତା ସହିତ ଦୁଷ୍କର୍ମ କରିଛି ତାର ପଡ଼ୋଶୀ ଦାଦା ହେବ। ଦାଦାର ବୟସ 55 ବର୍ଷ। 18/5/2016 ମସିହାର ଘଟଣା। ରାତି 8ଟାରେ ବିବାହଘର ଭୋଜି ଖାଇ ଫେରୁଥିବା ସମୟରେ ବାଟରେ ତା ସହିତ ଦୁଷ୍କର୍ମ କରିଛି। ତାର ମା ମଧ୍ୟ ଘରେ ନଥିଲା, ବାପ ଘରକୁ ଯାଇଥିଲା। ଖୁଡ଼ି ପାଖରେ ଆସି ପହଞ୍ଚିଲା ପରେ ଚୁପଚାପ ହେଇ ବସିବାରୁ ଖୁଡ଼ି ତାକୁ ପଚରା ଉଚରା କଲା। ଆସାମୀ ତାକୁ ଏପରି ଭୟଭୀତ କରେଇଥିଲା, ସେ ସେଦିନ ଘଟଣା କିଛି କହିଲାନି, ତା ପରଦିନ ମଧ୍ୟ କହିଲାନି। ସେ 19/5/2016 ରାତିରେ ଘଟଣା କହିବାରେ ଖୁଡ଼ି ଫୋନରେ ଜଣାଇଲା ତାର ମାଆକୁ। ତାର ମା 20/5/2016 ଘରକୁ ଆସିଲା ପରେ ଝିଅଠାରୁ ସମସ୍ତ ତଥ୍ୟ ବୁଝି ବାରଙ୍ଗ ଥାନାରେ ଏତଲା ଦେଇଥିଲା, ଯେଉଁଟାକି ବାରଙ୍ଗ ଥାନା PS case number 81/20/5/2016ରେ ରେଜିଷ୍ଟ୍ରେସନ କରାଯାଇଥିଲା।
କେବେ ଗିରଫ ହେଇଥିଲା ଅଭିଯୁକ୍ତ ଗୋପାଳ ଦାସ?
ଗିରଫ ସେଇ 20/5ରେ ଗିରଫ ହେଇଥିଲା।
ଆଚ୍ଛା, ଏପର୍ଯ୍ୟନ୍ତ ଜେଲ୍ ଅଛି?
ଏପର୍ଯ୍ୟନ୍ତ ସେ ଜେଲରେ ଅଛି। ହାଇକୋର୍ଟରେ ମଧ୍ୟ ବେଲ୍ ତାର ଆପ୍ଲାଏ କରିଥିଲେ, ସେସବୁ ରିଜେକ୍ଟ ହେଇଛି। ଏଥିରେ 17ଟି ସାକ୍ଷୀ ଏବଂ 13ଟି ଡକୁମେଣ୍ଟ ପ୍ରଡ୍ୟୁସ୍ କରାଯାଇଥିଲା। ସେଥିରେ ଡିଫେନ୍ସ ଓକିଲ ତାଙ୍କର ଅନେକ ତ ପ୍ଲି ନେଇଥିଲେ। ତେବେ ଡାକ୍ତରୀ ରିପୋର୍ଟ ମଧ୍ୟ ପଜିଟିଭ୍ ଥିଲା, ଯେଉଁଥିରେ ମାନ୍ୟବର ଅଦାଲତ ସମସ୍ତ ତଥ୍ୟକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରି 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଜୋରିମାନା, ଅନାଦାୟ ଆଉ ଏକ ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି।
ପୀଡ଼ିତାକୁ 2 ଲକ୍ଷ ଟଙ୍କା ଦେବା ପାଇଁ କେମିତି, କେଉଁ ମାଧ୍ୟମରେ ଦିଆଯିବ?
ପୀଡ଼ିତାକୁ DLSA ମାଧ୍ୟମରେ 2 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦରେ ଦେବା ପାଇଁ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି।
ଆଜି କୋର୍ଟରେ ଅଭିଯୁକ୍ତ ଉପସ୍ଥିତ ଥିଲେ?
ହଁ, ଆଜି କୋର୍ଟରେ ଅଭିଯୁକ୍ତ ଏବଂ ତାଙ୍କର ଓକିଲ ମଧ୍ୟ ଉପସ୍ଥିତ ଥିଲେ।
ଆଜି ଫାଇନାଲ ହିୟରିଂ ସମୟରେ କ'ଣ ହେଲା?
ଫାଇନାଲ ଆଜି ଜଜମେଣ୍ଟରେ ଯାହା ଦଣ୍ଡିତ କଲେ, ସେ ଦଣ୍ଡ ବାବଦରେ ତାଙ୍କର ଓକିଲ ମଧ୍ୟ ଯୁକ୍ତି ବାଢ଼ିଥିଲେ କି ଏତେ ବର୍ଷ ଯେହେତୁ ଜେଲରେ ରହିଲାନି, ତାକୁ ଛାଡ଼ କରାଯାଉ। ବର୍ତ୍ତମାନ ପରିସ୍ଥିତିରେ ଦୁନିଆରେ ଏହିପରି ଅନେକ ଘଟଣା ଘଟୁଛି, ଛାଡ଼ କଲେ ମଧ୍ୟ ଆହୁରି ଘଟଣା ବି ବଢ଼ିବ।
ସେ ଦୃଷ୍ଟିରୁ
ମାନ୍ୟବର ଅଦାଲତ ତାକୁ ଗ୍ରହଣ କଲେ ନାହିଁ।
ତାଙ୍କ ପକ୍ଷରୁ କ'ଣ ପ୍ଲି ନିଆଯାଇଥିଲା ଆସାମୀକୁ ଅଭିଯୁକ୍ତ ଖସାଇବା ପାଇଁ?
ଟୋଟାଲି ଭାବେ ମିଛ ବୋଲି ପ୍ଲି ନେଇଥିଲେ ଏବଂ ଏ ଘଟଣାଟି ଡାକ୍ତର ରିପୋର୍ଟରୁ ଯେହେତୁ ପଜିଟିଭ୍ ଆସିଛି, ତାକୁ କାଟିବା ପାଇଁ ମଧ୍ୟ ସେ କହିଥିଲେ ନା ତାର ଇନଫେକ୍ସନ୍ ହେଇଥିଲା, ସିଏ ସେ ସମୟରେ ତାର କଷ୍ଟ ହେବାରୁ ସେ ତାର ଦେଖିଥିଲା କେବଳ କ'ଣ ହେଇଛି ବୋଲି ଆସି ସେ ଘରେ କହିଥିଲା। କିନ୍ତୁ ଆ ସହିତ ଯେହେତୁ ଜମିବାଡ଼ିର ଅଡ଼ୁଆ ଥିଲା, ସେଇଥିପାଇଁ ସେ ମିଛ କେସ୍ ଦେଇଛନ୍ତି। କିନ୍ତୁ ଜମିବାଡ଼ି ଅଡ଼ୁଆ ବାବଦରେ କୌଣସି ଡକୁମେଣ୍ଟ କୋର୍ଟରେ ଦାଖଲ କରିପାରି ନାହାନ୍ତି।
ଫାଇନାଲି ଶୁଣୁଥିଲେ ରମେଶ ଚନ୍ଦ୍ର ମହାନ୍ତି ଥିଲେ ସ୍ପେଶାଲ ପବ୍ଲିକ ପ୍ରୋସିକ୍ୟୁଟର, ଯାହା କହିବାର କଥା ଯେ ପାଖାପାଖି 4 ବର୍ଷ ଏ କେସ୍ ଚାଲିଲା କୋର୍ଟରେ ଏବଂ ଆଜି ତାର ଫାଇନାଲି ରାୟ ଆସିଲା।
ଫାଇନାଲି
10 ବର୍ଷ କାରାଦଣ୍ଡ ଶୁଣାଇବା ସହିତ 2 ଲକ୍ଷ ପୀଡ଼ିତାକୁ କ୍ଷତିପୂରଣ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଦୀପେଶ ଥିଲେ ଅପଡେଟ୍ ଦେଉଥିଲେ। ଆପଣ ଶୁଣିଲେ କି 4 ବର୍ଷ କାଳ ଏଇ ଶୁଣାଣି ଚାଲିଲା, ଶେଷରେ ସାକ୍ଷୀ ଆଉ ଗୁରୁତ୍ୱପୂର୍ଣ୍ଣ ତଦନ୍ତ ଯାହା ଚାଲିଥିଲା ସେ ଆଧାରରେ ପକ୍ସୋ କୋର୍ଟରେ ଅଭିଯୁକ୍ତକୁ 10 ବର୍ଷ ଜେଲ ଦଣ୍ଡ ଶୁଣାଇଛନ୍ତି କୋର୍ଟ।